ତାଙ୍କରି ପିଆର୍ଏ ମେମ୍ବରମାନେ ଯେତେବେଳେ ତାଙ୍କୁ ନମିନେଟ୍ କରିଥିଲେ, ଯେତେବେଳେ ଗୋଟେ ଜଳ ପ୍ରକଳ୍ପ ଥିଲା, ପାଣି ଟ୍ୟାଙ୍କର ଥିଲା, ତା ବିଲ୍ ହଉ, ଅନ୍ୟାନ୍ୟ ଡେଭଲପମେଣ୍ଟ ବିଲ୍ ହଉ, କୌଣସି ବିଲ୍ ସେ ସାଇନ୍ କରିବା ପୂର୍ବରୁ 6 ଥର ଫାଇଲ୍କୁ ଧରି ଘରକୁ ଦୌଡ଼ୁଥିଲେ, ଆସୁଥିଲେ। ତେଣୁ ଲୋକମାନେ ଧୀରେ ଧୀରେ ସେଥିରୁ ତାଙ୍କର ଚରିତ୍ର ଜାଣିପାରିଲେ, କାମ କରିବା ଚରିତ୍ର କମ୍। ଯେତେବେଳେ ଏଇ ପିସି ବନ୍ଦ ହେଲା, ଖାଦ୍ୟ ଏସବୁ ବନ୍ଦ ହେଲା, ତେଣୁ କାମ କରିବା ଇଣ୍ଟରେଷ୍ଟ ରହିଲାନି, ବ୍ଲକକୁ ଆସିଲେନି। 14 ମାସ ଭିତରେ 3 ଥର ବ୍ଲକକୁ ଆସିଲେ। ଏଟାର ସିଧା ସିଧା ସ୍ପଷ୍ଟ ବାରି ହେଲା ଯେ କାମ କରିବାର ଉଦ୍ଦେଶ୍ୟ ନାହିଁ, ସରକାରକୁ ବଦନାମ କରିବାର ଉଦ୍ଦେଶ୍ୟ ଅଛି। ତେଣୁ 12 ମାସଟାକୁ ନଷ୍ଟ କରିଦେଲେ ପୂର୍ବତର।
ପଞ୍ଚାୟତ ସମିତି ବୈଠକ ଆଜି 11ତମ ସାଧାରଣ ଅଧିବେଶନ ଯୋଗ ଦେଲେ। କ'ଣ ବିଶେଷ କରି ପିଆର୍ଆଇ ମେମ୍ବର ଯେଉଁମାନେ ଥିଲେ, କ'ଣ ସମସ୍ୟା ରହିଛି, କ'ଣ ଆଲୋଚନା ସବୁ ହେଲା?
ଦେଖନ୍ତୁ, ଆଜି ବିଶେଷତଃ ଧର୍ମଶାଳା ବ୍ଲକର ପଞ୍ଚାୟତ ସମିତି ବୈଠକ ଥିଲା, ଯେଉଁ ବୈଠକରେ ପଞ୍ଚାୟତର ପିଆର୍ଆଇ ପଞ୍ଚାୟତର ଯେଉଁ ରୋଡ଼ ଗୁଡ଼ା ଥିଲା, ସେଗୁଡ଼ା ଡିଷ୍ଟ୍ରିକ୍ଟ ଲେଭେଲ ସର୍ଭେରେ ଆରଡି ରୋଡ଼କୁ ସେଗୁଡ଼ା ଆରଡି ରୋଡ଼ରେ ଏଣ୍ଟ୍ରି ହେବ, ତାରି ପାଇଁ ଆଜି ମିଟିଂଟା ଥିଲା। କେଉଁ କେଉଁ ପଞ୍ଚାୟତର ଗଲା ରୋଡ଼, ସେଗୁଡ଼ା ବିଡ଼ିଓଙ୍କ ଦ୍ୱାରା, ଅଫିସରଙ୍କ ଦ୍ୱାରା ସେଟା ସମସ୍ତଙ୍କୁ ଅବଗତ କରାଗଲା ଏବଂ ସେଇଟା ସରପଞ୍ଚମାନଙ୍କ ଦ୍ୱାରା ସେ ପ୍ରସ୍ତାବ ଦିଆହେଇଛି। ଯେଉଁମାନଙ୍କ ରୋଡ଼ରେ ବିଗତ ଦିନରେ ଦେଖୁଥିବେ ୱାଟର ଲଗିଂ ହେଇକି ପାଣି ଗୁଡ଼ା ଜମୁଥିଲା, ପଞ୍ଚାୟତ ରୋଡ଼ ଗୁଡ଼ା କନେକ୍ଟିଭିଟି ହେଇପାରୁନା, ସେଇ ରୋଡ଼ ଗୁଡ଼ା ସର୍ବନିମ୍ନ 2 କିଲୋମିଟର, 2.5 କିଲୋମିଟର, 3 କିଲୋମିଟର ରୋଡ଼କୁ ସେଗୁଡ଼ା ଦିଆହେଇଛି, ଯେଉଁ ରୋଡ଼ରେ କି ଆରଡି ଦ୍ୱାରା ଡ୍ରେନେଜ୍ ହେଇକି ୱାଟର ଲଗିଂ ନ ହେଇକି କେମିତି ରୋଡ଼ ସଂଯୋଗୀକରଣ ହେବ। ମୋଟାମୋଟି ଭାବରେ 170 କିଲୋମିଟର ରୋଡ଼ ଦିଆଯାଇଛି। ଏବଂ ତା ବାଦରେ ଯେଉଁ ଯେଉଁ କାର୍ଯ୍ୟ ବିଗତ ଦିନରେ ରହିଯାଇଛି, ବହୁତ ଲୋକ ଆମେ ପଞ୍ଚାୟତରେ ବୁଲିଲା ବେଳେ ଦେଖିଥିଲୁ ଭୂମିହୀନ ଲୋକ ଥିଲେ ବସୁନ୍ଧରାରେ, କେମିତି ଭୂମିହୀନ ପାଇପାରିବେ। ବିଗତ ଦିନରେ ଆମେ ମିଟିଂ ଦୁଇଥର କରିସାରିଲୁଣୁ, ଏବେ ବି ସେ ମିଟିଂ ତାରି ଉପରେ ଆଲୋଚନା ହେଲା ଏବଂ ଅନ୍ୟାନ୍ୟ ଯାହା ଯାହା ସମସ୍ୟା ଅଛି, କେମିତି ଖୁବ୍ ଶୀଘ୍ର ଲୋକମାନଙ୍କୁ ସୁବିଧା ମିଳିପାରିବ। ବେସିକାଲି ଦେଖିଥିବେ ବର୍ଷା ଦିନେ ପଶିଗଲା ବେଳକୁ ଗୋଟେ ଗୋଟେ ପଞ୍ଚାୟତରେ ଗୋଡ଼ରେ କାଦୁଅ ଭିତରେ ପଶିଯାଉଛି। ତେଣୁ ମୁଁ ତ କହିବି, ଆଗରୁ ଧର୍ମଶାଳାରେ କାମ ହେଇଛି, ଆରଡି ଆର୍ଏନ୍ବିର ଉନ୍ନତିକରଣ କାର୍ଯ୍ୟ ହେଇଛି, ପଞ୍ଚାୟତ ଗୁଡ଼ାରେ ମୋଟାମୋଟି ଉପରେ ହାରାହାରି 70% ଜାଗାରେ ଏପର୍ଯ୍ୟନ୍ତ କାର୍ଯ୍ୟଟା ହେଇପାରି ନାହିଁ, ଯେଉଁଟାକି ସେଇ ପ୍ରପୋଜାଲ ଗୁଡ଼ା ପୁରା ହେଇଛି। ସେଇ ପ୍ରପୋଜାଲ ଗୁଡ଼ା ବହୁତ ଶୀଘ୍ର ଆସିକି କେମିତି କାମ ହୋଇପାରିବ, ତାରି ଉପରେ ସମସ୍ତଙ୍କର ଅନ୍ୱେଷଣ ଗବେଷଣା ଚାଲିଛି ଏବଂ କିଛି କିଛି କାମ ଆରମ୍ଭ ହୋଇଗଲାଣି। ପ୍ରାୟ ଆମେ ଆଶା ରଖୁଛୁ ଏଇ ଦେଢ଼ ବର୍ଷ ଭିତରେ ସବୁ ପଞ୍ଚାୟତର ଯାହା ଯାହା କାମ ଗୁଡ଼ା ଅଛି, ସେ କାମ ଗୁଡ଼ା ଶୀଘ୍ର ହେଇଯିବ।
ଗୋଟେ ଚର୍ଚ୍ଚା ରହୁଛି ଯେ ବର୍ତ୍ତମାନ ପରବର୍ତ୍ତୀ ବ୍ଲକ ଅଧ୍ୟକ୍ଷ କିଏ? ନିୟମ ଅନୁସାରେ ତ ଉପାଧ୍ୟକ୍ଷ ଦାୟିତ୍ୱ ନେଲେ, କିନ୍ତୁ ପରବର୍ତ୍ତୀ ବ୍ଲକ ଅଧ୍ୟକ୍ଷ କିଏ?
ଦେଖନ୍ତୁ, ପଞ୍ଚାୟତ ସମିତିର ପିଆର୍ଏ ମେମ୍ବର, ମୋର ସେଥିରେ କୌଣସି ଅବଦାନ ନାହିଁ, ମୁଁ ସେଥିରେ କୌଣସି ମେମ୍ବର ନୁହେଁ। ତେଣୁ ସେମାନେ ପିଆର୍ଏ ମେମ୍ବର ମାନେ ରହିଲେ, ସେମାନେ ତାଙ୍କର କାହାକୁ ଅଧ୍ୟକ୍ଷ କରିବେ, କ'ଣ କରିବେ, ସେଇଟା ପୂର୍ଣ୍ଣ ଭାବରେ ସେମାନେ ମତ ଦେଇପାରିବେ। ତେଣୁ ସେଥିରେ ମୋର କୌଣସି ଜ୍ଞାତ ନାହିଁ। ସେମାନେ ତାଙ୍କୁ ଯାହାକୁ ଭଲ ଭାବିବେ ତାକୁ କରିପାରିବେ ଏବଂ ଯିଏ ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି, ଦାୟିତ୍ୱରେ ଅଛନ୍ତି, ତାଙ୍କୁ କାହାକୁ ରଖି କେମିତି କଣ୍ଟିନ୍ୟୁ କରିପାରିବେ।
ଚର୍ଚ୍ଚା ହେଉଛି ଜୋରଦାର ଗୋଟେ ମିଶ୍ରଣ ପର୍ବ ଆୟୋଜନ ହେଉଛି। ମିଶ୍ରଣ ପର୍ବର ରୂପରେଖ ପ୍ରକୃତିରେ କ'ଣ?
ଦେଖନ୍ତୁ, ଆମ ତ ସେଠି ଯଶସ୍ୱ ରାଜ୍ୟ ସଭାପତି ମନମୋହନ ସାମଲ ଯେତେବେଳେ ପୁନର୍ବାର ସେ ରାଜ୍ୟ ସଭାପତି ହେଲେ ଭାରତୀୟ ଜନତା ପାର୍ଟିର, ସେତେବେଳେ ସବୁ ଜିଲ୍ଲାରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାହେଉଛି। ସେ ଜିଲ୍ଲାରେ, ଯାଜପୁର ଜିଲ୍ଲାରେ ଯେତେବେଳେ ସ୍ୱାଗତ ସମ୍ବର୍ଦ୍ଧନା ହେଲା, ଯାହା ହଉ ଆମର ସମସ୍ତଙ୍କର ଭାଗ୍ୟ ଧର୍ମଶାଳା ମାଟିରେ ହେଇପାରିଲା। ତେଣୁ ଆମେ ଧର୍ମଶାଳା ମାଟିରେ ବହୁତ ଆଡ଼ମ୍ବରେ ତାଙ୍କୁ ଆମେ ସ୍ୱାଗତ କରୁଛୁ ଏବଂ ତା ସହିତ ଆମକୁ ଯେତେବେଳେ ଏଇ ସ୍ୱାଗତ ସମ୍ବର୍ଦ୍ଧନା ହେଲା, ଆମକୁ ସେତେବେଳେ ଆମର ବିଜୁ ଜନତା ଦଳର ଭାଇ ଭଉଣୀମାନେ, ଆମର ପିଆର୍ଏ ମେମ୍ବର ଏବଂ ଅନ୍ୟାନ୍ୟ ବହୁତ ଆଗତ ନେତାମାନେ, ସେମାନେ ସ୍ୱତଃପ୍ରବୃତ୍ତ ଭାବରେ କହିଲେ, ଆମେ ଆପଣଙ୍କ ସହିତ ମିଶି, ଭାରତୀୟ ଜନତା ପାର୍ଟିରେ ମିଶି ଆମେ ସରକାରର କାର୍ଯ୍ୟ କରିବାକୁ ଚାହୁଁଛୁ। ଏ ମିଶ୍ରଣ ଯେଉଁ ହେଉଛି, ଏ କୌଣସି ଭୋଟ ପାଇଁ ନୁହେଁ, ଏ କୌଣସି ସଂଗଠନ କ୍ରିୟା ପ୍ରକ୍ରିୟା ପାଇଁ ନୁହେଁ। ଆମେମାନେ ମିଶିକି କେମିତି ପଞ୍ଚାୟତର କାହାର ବିରୋଧ ନ ହେଇପାରିବ, ଭଲରେ କାମ କରିପାରିବୁ। ପଞ୍ଚାୟତର କାମ କରିବାକୁ ହେଲେ ମୁଁ ଏକୁଟିଆ କିଛି ନୁହେଁ, ଆମେ ସମସ୍ତେ ଏକ ହେବାକୁ ପଡ଼ିବ। ଦେଖିବେ, ବିଗତ ଦିନରେ ପଞ୍ଚାୟତ ସମିତିର ପିଆର୍ଆଇ ମେମ୍ବରମାନେ ଏକ ହେଇପାରୁନଥିଲେ, ସେଇମାନଙ୍କୁ ଏକ କରାହେଲା। ପୁଣି ଧୀରେ ଧୀରେ ପଞ୍ଚାୟତର ସମସ୍ତ ଲୋକଙ୍କୁ ଏକ କରାହେବ। ଏଠି ଦଳ ବର୍ଣ୍ଣ ନିର୍ବିଶେଷରେ ଯାହା କୁହାହେଇଥିଲା, ସେଇ ହିସାବରେ ସମସ୍ତଙ୍କୁ ନେଇ କେମିତି କାମ କରିହେବ, ସେଇ ଯୋଗୁଁ ସ୍ୱତଃପ୍ରବୃତ୍ତ ଭାବରେ ସମସ୍ତେ ଆସୁଛନ୍ତି। ବିଗତ ଦିନରେ ଦେଖିଥିବେ, ଯେଉଁ ଚେୟାରମ୍ୟାନ୍ ଥିଲେ, ସେ ଚେୟାରମ୍ୟାନ୍ ତାଙ୍କରି ପିଆର୍ଏ ମେମ୍ବରମାନେ ଯେତେବେଳେ ତାଙ୍କୁ ନମିନେଟ୍ କରିଥିଲେ, ଯେତେବେଳେ ଗୋଟେ ଜଳ ପ୍ରକଳ୍ପ ଥିଲା, ପାଣି ଟ୍ୟାଙ୍କର ଥିଲା, ତା ବିଲ୍ ହଉ, ଅନ୍ୟାନ୍ୟ ଡେଭଲପମେଣ୍ଟ ବିଲ୍ ହଉ, କୌଣସି ବିଲ୍ ସେ ସାଇନ୍ କରିବା ପୂର୍ବରୁ 6 ଥର ଫାଇଲ୍କୁ ଧରି ଘରକୁ ଦୌଡ଼ୁଥିଲେ, ଆସୁଥିଲେ। ତେଣୁ ଲୋକମାନେ ଧୀରେ ଧୀରେ ସେଥିରୁ ତାଙ୍କର ଚରିତ୍ର ଜାଣିପାରିଲେ, କାମ କରିବା ଚରିତ୍ର କମ୍। ଯେତେବେଳେ ଏଇ ପିସି ବନ୍ଦ ହେଲା, ଖାଦ୍ୟ ଏସବୁ ବନ୍ଦ ହେଲା, ତେଣୁ କାମ କରିବା ଇଣ୍ଟରେଷ୍ଟ ରହିଲାନି, ବ୍ଲକକୁ ଆସିଲେନି। 14 ମାସ ଭିତରେ 3 ଥର ବ୍ଲକକୁ ଆସିଲେ। ଏଟାର ସିଧା ସିଧା ସ୍ପଷ୍ଟ ବାରି ହେଲା ଯେ କାମ କରିବାର ଉଦ୍ଦେଶ୍ୟ ନାହିଁ, ସରକାରକୁ ବଦନାମ କରିବାର ଉଦ୍ଦେଶ୍ୟ ଅଛି। ତେଣୁ 12 ମାସଟାକୁ ନଷ୍ଟ କରିଦେଲେ ପୂର୍ବତର ଚେୟାରମ୍ୟାନ୍। ତେଣୁ ଆମେ ପଞ୍ଚାୟତରେ ସମସ୍ତଙ୍କୁ ଏକ କରୁଛୁ। ଲୋକ ଜାଣିପାରିଲେ, ଲୋକ ସେ ଯୋଗୁଁ ଆସି ଭାରତୀୟ ଜନତା ପାର୍ଟି ସରକାର, ମୋହନ ମାଝୀଙ୍କ ସରକାର ବିଶ୍ୱାସ କରି ଆସୁଛନ୍ତି। ସମସ୍ତଙ୍କୁ ନେଇକି ଆମେ କେମିତି ଲୋକଙ୍କର ସମସ୍ୟା ସମାଧାନ କରିବୁ, ସେଇ ହିସାବରେ ଆମେ ଆଗକୁ ବଢ଼ିଚାଲୁ। ଧନ୍ୟବାଦ।
ବିଶେଷ କରି କେଉଁମାନେ ଯୋଗ ଦେଉଛନ୍ତି ମିଶ୍ରଣ ପର୍ବରେ?
ନିଶ୍ଚୟ, ମୁଁ ତ କହିବି, ସବୁ ବର୍ଗର ଲୋକ ଆସୁଛନ୍ତି। ସେମିତି କିଛି ବ୍ୟକ୍ତି ବିଶେଷ ନୁହେଁ, ସାଧାରଣ ଲୋକଟେ ବି ହଉ, ଆମେ ସମସ୍ତଙ୍କୁ ସାଦରରେ ଆଦରରେ ଗ୍ରହଣ କରୁଛୁ। ସେମିତି କିଛି ନା, ମୋ ଆଖି ଆଗରେ ସମସ୍ତେ ସମାନ, କୌଣସି ନେତୃମଣ୍ଡଳ ସେମିତି ନୁହନ୍ତି, ସମସ୍ତେ ସମାନ। ରାଜ୍ୟ ସଭାପତି ଆସୁଛନ୍ତି ଏଠି। ବେସିକାଲି ଦଳର ମୁଖିଆ, ଦଳର ମାଲିକ ହେଲେ ରାଜ୍ୟ ସଭାପତି ଏବଂ ମୁଖ୍ୟମନ୍ତ୍ରୀ। ରାଜ୍ୟ ସଭାପତି ନିଜେ ଆସୁଛନ୍ତି। ରାଜ୍ୟ ସଭାପତି ସହିତ ଆମର ଜିଲ୍ଲାର ସମସ୍ତ ଏମଏଲଏ, ସମସ୍ତ ଜିଲ୍ଲାର ମନ୍ତ୍ରୀ, ଏମପି ସମସ୍ତେ ଯୋଗ ଦେଉଛନ୍ତି। ତା ସହିତ ବାହାର କୌଣସି ରାଜ୍ୟରେ ଏମିତି କିଛି ଆସିବାର ପ୍ରପୋଜାଲ୍ ହେଇନି। ରାଜ୍ୟ ସଭାପତି ବି ଦିଲ୍ଲୀରେ ଅଛନ୍ତି, ଯଦି ଜାଣିଥିବେ, ପ୍ରେସିଡେଣ୍ଟ ଇଲେକ୍ସନ୍ ପାଇଁ ସେ ବୈଠକ ଚାଲିଛି। ସେ ଆସିଲା ପରେ, କାଲି ପହଞ୍ଚିବେ, ଆସିଲା ପରେ ସେ ନିର୍ଣ୍ଣୟ ନେଇପାରନ୍ତି। ସେମିତି କିଛି ଫାଇନାଲ୍ ହେଇନି।
ଆପଣ ଭାବୁଛନ୍ତି କି ଏଇ ଯୋଉ ମିଶ୍ରଣ ପର୍ବଟା ଗୋଟେ ରାଜନୀତିରେ ଟିକେ ହଲଚଲ କରିବ, ଟିକେ ପ୍ରଭାବ ପକେଇବ ବିଜୁ ଜନତା ଦଳ ଉପରେ?
ଆଜ୍ଞା ଦେଖନ୍ତୁ, ଦୀର୍ଘ 13-14 ମାସ ହେଲା ଅଲରେଡ଼ି ହଲଚଲ ହେଇସାରିଛି। ଆଉ ଏଇଟା ଆଗକୁ କିଛି ହଲଚଲ ହେବନି। ଯେଉଁ ଦଳର ସାମ୍ରାଜ୍ୟ, ସେ ଦଳର ଯିଏ ମୁଖିଆ ଥିଲେ ନିଜେ ଭୁଷୁଡ଼େଇ ସାରିଛନ୍ତି। ତେଣୁ ଆଉ ସେଟା ଆପଣମାନଙ୍କୁ ମୋତେ କହିବାଟା ଏଇଟା ଛୋଟ ହେଇଯିବ, ହୀନ ହେଇଯିବ। ଏଠି ସାଧାରଣ ଲୋକଙ୍କର ଦୁଃଖ ସୁଖ କେବେ ବୁଝା ହେଇନଥିଲା। ଗୋଟେ ବିଧାୟକର କାମ ଖାଲି ଡେଭଲପମେଣ୍ଟ କାମ ନୁହେଁ। ଗୋଟେ ବିଧାୟକର କାମ ଗୋଟେ ସାଧାରଣ ଇଲେକ୍ଟେଡ଼ ବଡ଼ିଟାକୁ ଗୋଟେ ଲୋକ ଯେତେବେଳେ ଭୋଟ ଦେଇଥାଏ, ତା ସୁଖ ଦୁଃଖରେ ଛିଡ଼ା ହେଇ କେମିତି ତା କାର୍ଯ୍ୟଟା କରିପାରେ, ଲୋକର ଆଶା ଥାଏ। ତେଣୁ ସେ ଆଶା, 24 ବର୍ଷର ଆଶାକୁ ଲୋକ ମଉଳେଇକି ଯେତେବେଳେ ମୋ ଉପରେ ଭରସା ରଖିଛନ୍ତି, ମୋତେ କାହିଁ କେଉଁ ଜାଗାରେ ଦେଖା ହେଉନି। କେବଳ କୁଚକ୍ରି ଛଡ଼ା କୌଣସି ଜିନିଷ ଦେଖାହେଉନି। ସାଧାରଣ ଲୋକ ସେ ଦଳକୁ ବୁଡ଼େଇ ସାରିଛନ୍ତି। ସେ ଦଳକୁ ଆଉ ଯିବାକୁ ପ୍ରସ୍ତୁତ ନାହିଁ, ସେ ନେତୃତ୍ୱକୁ ଯିବାକୁ ପ୍ରସ୍ତୁତ ନାହିଁ। ସାଧାରଣ ଲୋକ ଆସ୍ଥା ପ୍ରକଟ ମୋ ଉପରେ ଯେମିତି କରିଛନ୍ତି, ମୁଁ ତାଙ୍କ ସହିତ ମିଶି ସେମିତି ଲୋକଙ୍କର ସାହାଯ୍ୟ, ସେଇ ଅସହାୟ ସାହାଯ୍ୟ ଉପରେ ସେମିତି 24 ଘଣ୍ଟା ଆମେ ଫୋକସ୍ ଦେଉଛୁ କାମ କରିବାକୁ। ତେଣୁ ଆଉ ଯେଉଁ ପ୍ରଶ୍ନ ପଚାରିଲେ, ସେ ଦଳର ଧର୍ମଶାଳାର କୌଣସି